ସାରା ବିଶ୍ୱରେ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ଧାମ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଠି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। କେବେ ବି ଆପଣ ଏହି ମନ୍ଦିର ଖାଲି ଥିବାର ଦେଖିବେ ନାହିଁ, କାରଣ ଜଗାର ଦର୍ଶନ ପାଇଁ କେବଳ ରାଜ୍ୟ ନୁହେଁ, ବରଂ ଦେଶ ବାହାରୁ ମଧ୍ୟ ଅନେକ ଭକ୍ତ ଏଠାକୁ ଚାଲି ଆସନ୍ତି। ଆଉ ଯେତେବେଳେ ପୁରୀ କଥା ଉଠୁଛି, ତାହେଲେ ପ୍ରଭୁ ହନୁମାନଙ୍କ କଥା କେମିତି ବାକି ରହିବ? ସେ ତ ରାମ ଭକ୍ତ। ଭଗବାନ ଯୁଆଡ଼େ, ମହାବୀର ବି ସିଆଡ଼େ। ଶ୍ରୀମନ୍ଦିରରେ ତ ଚାରି ପାଖରେ ହନୁମାନ ନୂଆ ନୂଆ ରୂପରେ ଜଗି ରହିଛନ୍ତି। କେବଳ ମନ୍ଦିର ଭିତରେ ନୁହେଁ, ବରଂ ତାର ପାଖାପାଖି ସ୍ଥାନରେ, ମାନେ ବାହାରେ ମଧ୍ୟ ହନୁମାନ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଜଗି ରହିଛନ୍ତି। ଆଉ ଆମେ ଯେଉଁ ସ୍ଥାନ କଥା କହୁଛୁ, ତାହା ରହିଛି ପୁରୀଠାରୁ 33 କିଲୋମିଟର ଦୂରରେ। ପ୍ରଭୁ ଏଠି ଶିରୁଳି ମହାବୀରଙ୍କ ନାଁରେ ପୂଜା ପାଉଛନ୍ତି। କିନ୍ତୁ ଏହି ମନ୍ଦିରକୁ ନେଇ ଅନେକ ଲୋକମାନଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ରହିଛି। ଯିଏ ଯାହା ମାଗିଛି, ଏଠି ତାହା ପୂରଣ ହୋଇଛି। ଶିରୁଳି ମହାବୀର। ଅନେକ ଲୋକ ଏହି ମନ୍ଦିର ସମ୍ପର୍କରେ ଜାଣିଥିବେ, ହୁଏତ କିଛି ଲୋକ ଏହା ସମ୍ପର୍କରେ ଜାଣିନଥିବେ। ପ୍ରାଚୀନ ମନ୍ଦିର ହୋଇଥିବା ସହ ଏହା ପୁରୀ ଜିଲ୍ଲାର ଶିରୁଳି ଗ୍ରାମରେ ରହିଛି। କିମ୍ବଦନ୍ତୀର କଥା ଶୁଣିଲେ ତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ କୁହାଯାଏ ଯେ ପ୍ରଭୁଙ୍କର ବାମ ଆଖି ପୁରୀ ଜଗନ୍ନାଥ ମନ୍ଦିରକୁ ଦେଖୁଥିବା ବେଳେ ତାଙ୍କ ଡାହାଣ ଆଖି ରାବଣର ଜନ୍ମସ୍ଥାନ, ମାନେ ଲଙ୍କା ଆଡ଼କୁ ରହିଛି। ମୂର୍ତ୍ତିର ଉଚ୍ଚତା ଏଠାରେ 10 ଫୁଟ ରହିଛି। ପ୍ରଭୁ ଏଠାରେ ଗନ୍ଧମାର୍ଦ୍ଦନ ପାହାଡ଼ ଓ ଖଣ୍ଡାକୁ ଧାରଣ କରି ଠିଆ ହୋଇଛନ୍ତି। ତେବେ ମହାବୀର ଏଠାକୁ ଆସି ରହିବା ପଛରେ ଏକ ବଡ଼ ରହସ୍ୟ ଅଛି। ଶ୍ରୀମନ୍ଦିରର ଜଗମୋହନରେ ପ୍ରଭୁ ଥିବା ସମୟରେ ଶୋଇବା ସମୟରେ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ, ଘୁଙ୍ଗୁଡ଼ି ମାରୁଥିଲେ, ଯାହାକୁ ଶୁଣି ମାତା ଲକ୍ଷ୍ମୀ ରାଗି ଯାଉଥିଲେ। ମାତା ଜଗନ୍ନାଥଙ୍କ ପାଖରେ ଅଭିଯୋଗ କରି ହନୁମାନଙ୍କୁ ସେଠାରୁ ହଟେଇବାକୁ କହିଲେ। ପ୍ରଭୁ ସେତେବେଳେ ହନୁମାନଙ୍କୁ କହିଲେ ଯେ ତୁମେ 2.5 ପାଦ ପଛକୁ ପଳାଅ। ମହାବୀର ଯେତେବେଳେ ନିଜର 2.5 ପାଦ ରଖିଲେ, ସେ ଆସି ଏହି ସ୍ଥାନରେ ଠିଆ ହେଲେ। ସେବେଠୁ ସେ ଏହିଠାରେ ଅଛନ୍ତି। ଆଉ ଏକ ଲୋକକଥା ଅନୁସାରେ ହନୁମାନଙ୍କ ଲାଞ୍ଜ ଏହି ବାଟ ଦେଇ ବରୁଣେଇ ଗଲା ସମୟରେ ଚାଷୀର ଲଙ୍ଗଳ ତାଙ୍କ ଲାଞ୍ଜରେ ବାଜି ଯାଇଥିଲା। ପରେ ଚାଷ ଜମି ରକ୍ତାକ୍ତ ହୋଇଯାଇଥିଲା। ଏହାକୁ ଦେଖି ଚାଷୀ ଡରି ଯାଇଥିଲା। ସ୍ୱପ୍ନାଦେଶ ପରେ ଜଣାପଡ଼ିଲା ଯେ ପ୍ରଭୁ ଏହି ଚାଷ ଜମିରେ ହିଁ ରହିଲେ। ସେଦିନଠୁ ଏହି ସ୍ଥାନକୁ ବି ପୂଜା କରାଯାଉଛି। ଲୋକକଥା ଅନୁସାରେ ଏହି ଲାଞ୍ଜ ଦିନକୁ ଦିନ ବଢ଼ି ଚାଲିଛି। ଏଠାରେ ରୀତିନୀତି ଅନୁଯାୟୀ ପ୍ରଭୁଙ୍କର ପୂଜାର୍ଚ୍ଚନା ହୁଏ। ସନ୍ତାନ ଜନ୍ମରେ ସମସ୍ୟା ହେଉଥିଲେ ଏଠାରେ ଆସି ମାନସିକ କରାଯାଏ। ଏହା ବ୍ୟତୀତ ଆପଣ ନିଜର ସବୁ ସମସ୍ୟାର ସମାଧାନ ଏଠି ମଧ୍ୟ ପାଇଯିବେ। ମହାବୀର ଏଠାରେ ସବୁ ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତି ଏବଂ ତାଙ୍କ ସଙ୍କଟ ଦୂର କରିଦିଅନ୍ତି। ଶ୍ରୀମନ୍ଦିର ଭଳି ଏଠାରେ ସବୁ ପର୍ବ ପାଳନ ହୁଏ। ମହାବୀରଙ୍କ ଜୟନ୍ତୀରେ ଏଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଦକ୍ଷିଣ ମୁଖା ଏହି ମନ୍ଦିରରେ ଆପଣ ହନୁମାନଙ୍କ ପରିବାରକୁ ଦେଖିବାକୁ ପାଇବେ। ପ୍ରଭୁଙ୍କ ମସ୍ତକରେ ଏକାଦଶ ରୁଦ୍ର ବିରାଜମାନ କରିଛନ୍ତି। ଗଳାରେ 108 ବୈଜୟନ୍ତୀ ମାଳା ମଧ୍ୟ ପ୍ରଭୁ ଧାରଣ କରିଛନ୍ତି। ହନୁମାନଙ୍କ ପାଖରେ ଚାରୋଟି ଝରକା ରହିଛି। କୁହାଯାଏ ଏହିଠାରୁ ସେ ନୀଳଚକ୍ର ବାନାକୁ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି। ତେବେ ଲୋକକଥା ଓ କିମ୍ବଦନ୍ତୀ କଥା ଶୁଣିଲେ ତ ଏସବୁ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ବି ଏସବୁ ସତ। ଯଦି କୌଣସି ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ତେବେ ନିହାତି ଥରେ ଆସି ଏହିଠାରେ ପ୍ରଭୁଙ୍କୁ ଜଣାନ୍ତୁ, ଶୀଘ୍ର ସମାଧାନ ପାଇଯିବେ। ଏଠି ପ୍ରଭୁ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ଆଶା ଓ ବିଶ୍ୱାସକୁ ନେଇ ଏହି ମନ୍ଦିର ସବୁଠି ଆଜି ପରିଚିତ। ଆପଣ ବି ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ତେବେ ନିହାତି ଥରେ ଆସି ଏଠାରେ ଦର୍ଶନ କରିନିଅନ୍ତୁ। ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହୋଇଯିବ। ଶିରୁଳି ମହାବୀରଙ୍କ ରହସ୍ୟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ ସହ। ରହୁଛୁ, ଜୟ ଜଗନ୍ନାଥ।